ଯୋଉଠି ପଜିଟିଭ୍ ଅଛି ସେଇଠି ନେଗେଟିଭ୍ ଅଛି। ତ ହେଟ୍ କମେଣ୍ଟ ପଛରେ ତୁମେ ଯଦି ଚାହିଁବ, ସିଏ ହେଟ୍ ଦେଲାଣି ମାନେ ମୋତେ ଚ୍ୟାନେଲ୍ ବନ୍ଦ କରିଦେବାର ଅଛି, ମୋତେ ଭ୍ଲଗ୍କୁ ଷ୍ଟପ୍ କରିଦେବାର ଅଛି। I am not gonna to do this, okay? Oh guys, ମାନେ ମୁଁ ଯାଇଥିଲି କଲେଜ ସକାଳ 9ଟାରୁ ଗଲିଣି, 8:30ରୁ ଖାଇକି 9ଟାରୁ ଗଲିଣି, ଏବେ ଆସିକି 2:30 ମାନେ 3ଟା ହେଲାଣି। ଦିନ ଯାକ କଲେଜରେ ହିଁ ପଳାଉଛି ଗାଇସ୍। ତ ମୁଁ ଘରକୁ ଆସିକିନା ଭ୍ଲଗ୍ ସୁଟ୍ କରିବି କେତେବେଳେ ଭାଇ? ଗାଇସ୍, ମମି ସେଠି ଆମର ଖାଇବା ବାଢ଼ୁଛି, ଆଉ ମୁଁ ତ ବାଟ ଯାକ ଭାବି ଭାବିକି ଆସିଥିଲି ଭ୍ଲଗ୍ କଥା, ଘରକୁ ଯିବି ମାନେ ଫୋନ୍ ଉଠେଇକିନା କେମିତି ଆଗ ଭ୍ଲଗ୍ କରିବି। ଏଇ ଦେଖନ୍ତୁ, ମମି ଏଇଠାରେ ବାଢ଼ୁଛି ଖାନା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ନା, ମା ମୋ ବାପୁନିଠୁ ଶିଖିଛି। ସେ ସବୁବେଳେ କହିବ, ଏଇ ଦେଖନ୍ତୁ ଶିଲା ଦିଦିଙ୍କ ଘର ଆସି ପହଞ୍ଚିଗଲାଣି, ଏଇ ଦେଖନ୍ତୁ ଆମେ ଏଇଠିକି ଯିବା। ତ ଗାଇସ୍, ଏବେ ମୁଁ ଆସିଗଲିଣି, ଆଉ ହଁ, 2:30 ହେଲାଣି, ବହୁତ ଜୋରେ ଗାଇସ୍ ମୋତେ ଭୋକ କଲାଣି। ତ ଏବେ ମୁଁ ଖାଇବି, ଖାଇସାରିକି ଫିର୍ ଭ୍ଲଗ୍କୁ ଆଜିର କଣ୍ଟିନ୍ୟୁ କରିବି। ଏଇଟା ହେଉଛି ଆମର ଖାଦ୍ୟ, ଅରୁଆ ଭାତ, ଡାଲମା, ଏଇଟା କ'ଣ ଦହି। ଆଉ ମମି ଆଉ ଗୋଟେ ଆଇଟମ୍ ଆଣିବା ପାଇଁ କେତେ ସମୟ ଲାଗୁଛି? ମମି, ଆପଣଙ୍କୁ ଜଲ୍ଦି ଜଲ୍ଦି ଆଣନ୍ତୁ ପ୍ଲିଜ୍। ଗାଇସ୍ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ମମି ଏତେ ସରି ଗାଇସ୍, ମୁଁ ବୋଧେ କିଛି ଭୁଲଭାଲ କଥା କହିଥିଲି, ସେଥିପାଇଁ ଫୋନ୍ ମୋ ହାତରୁ ପଡ଼ି ପଡ଼ୁ ବଞ୍ଚିଗଲା। ତ ମମି ଜଲ୍ଦି ଆସନ୍ତୁ, ଆମେ ଅପେକ୍ଷା କରିଛୁ। ଏଇ ଦେଖନ୍ତୁ, ମମି ଆସିକି ପହଞ୍ଚିଗଲେଣି ଆଉ ଗୋଟେ ନୂଆ ଖାଇବାକୁ ଧରିକିନା। ସେଇଟା ହେଉଛି ଶାଗ ଭଜା। ବିନା ଖାଦ୍ୟ ତ ଅଧୁରା ଗାଇଜ୍। ତ ମମି କେତେ ଜଲ୍ଦି ଏତେ ସାରା ବନେଇ ଦେଇଛନ୍ତି। କହିବାକୁ ଗଲେ ବହୁତ କମ୍, କିନ୍ତୁ ମମି ଏତେ କାମ କରୁଛନ୍ତି, ସେଥିପାଇଁ ଏସବୁ ଏତେ ସାରା ଦେଖାଯାଉଛି ମୋ ଆଖିକି। ଧନ୍ୟବାଦ ମମି ଜି, ଧନ୍ୟବାଦ। କ'ଣ ପାଇଁ ଖାଲି ଭଲଟା କହିବି?
ଭଲ କହିବୁ କାହିଁ, ଖରାପ କାହିଁ, କାହା କଥା କହିବୁ କାହିଁ?
ମୁଁ କ'ଣ କାହା ନାଁ ଧରିବି ଥୋଡ଼ି ନା। ଗାଇସ୍ ଦେଖନ୍ତୁ, ଏଠି ଗୋଟେ ଖରାପ କମେଣ୍ଟ ଆସିଛି, ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ମମି କହୁଛନ୍ତି ଆଉ କାହିଁ କହିବୁ ଗାଇସ୍ଙ୍କ ଆଗରେ ଖରାପ କଥା? ଖରାପ କଥା ମୁଁ କିଛି କହୁନି, ବାସ୍ ଗାଇସ୍ କହିବାର ଥିଲା କି ମୋ ଚ୍ୟାନେଲରେ ବି ହେଟ୍ କମେଣ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ଏ ବହୁତ କମ୍ ଆସୁଛି, ତଥାପି ଆସୁଛି। ଦୁଃଖ ଲାଗୁଛି ଗାଇସ୍, କାନ୍ଦିବି କି ହସିବି ମୁଁ ଜାଣିପାରୁନି। ମମି ଏଠି ଶୋଇଛନ୍ତି ଦେଖନ୍ତୁ। ତ ଗାଇସ୍, ହେଟ୍ କମେଣ୍ଟ ଆଜି ଆସିକି ପହଞ୍ଚିଛି, ଆଗରୁ ବି ଆସିଥିଲା ଗୋଟେ ଦୁଇଟା। ତ ଗାଇସ୍, ମୁଁ କହିବାକୁ ଚାହୁଁଛି, ଯେଉଁଠି ପଜିଟିଭ୍ ଅଛି ସେଇଠି ନେଗେଟିଭ୍ ଅଛି। ତ ହେଟ୍ କମେଣ୍ଟ ପଛରେ ତୁମେ ଯଦି ଚାହିଁବ, ସିଏ ହେଟ୍ ଦେଲାଣି ମାନେ ମୋତେ ଚ୍ୟାନେଲ୍ ବନ୍ଦ କରିଦେବାର ଅଛି, ମୋତେ ଭ୍ଲଗ୍କୁ ଷ୍ଟପ୍ କରିଦେବାର ଅଛି। I am not gonna to do this, okay? So ସମସ୍ତେ ତୁମ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ, ଆଉ ତୁମେ ଯଦି ସତରେ ଟାଣି ହେଇଯିବ ତାହେଲେ ତୁମେ ସତରେ ବହୁତ ତଳକୁ ପଳେଇବ। So don't hear to anybody, okay? Don't hear to anybody or anyone. ଯାହା ବି କରୁଛ ନିଜ କାମ କରି କରି ଚାଲ। ଏବେ ତ ହେଟ୍ କମେଣ୍ଟର ଶୁରୁଆତ, ଆଗକୁ ତ ବହୁତ ଆସିବ ମୁଁ ଜାଣିଛି, କାରଣ ସୌରଭ ଯୋଶୀ ଭଳିଆ ବିଗ୍ ଭ୍ଲଗରକୁ ବି ହେଟ୍ କମେଣ୍ଟ ଆସୁଛି, ତ ମୁଁ ତ ତା ଆଗରେ ବହୁତ ଛୋଟ, ବହୁତ ଛୋଟ। ତ ହଁ, ହେଟ୍ କମେଣ୍ଟକୁ ଆମକୁ ସ୍ୱାଗତ କରିବା ଦରକାର, ଯାହା ବି ହେଉଛି ଭଲ ପାଇଁ ହେଉଛି, that's correct. ଜନ ଗଣ ଜନ। ଗାଇସ୍ ଦେଖନ୍ତୁ ଏଠି ହାପି, ଆରେ ଏଇଠି ଦେଖିକି ବୋଲ। ଗାଇସ୍ ଦେଖନ୍ତୁ, ହାପି ଏଇ ଚିତ୍ରଟା ବନେଇଛି।
ଜନ ଗଣ ମନ।
ଏମିତି ତୁ ବୋଲିବୁ ଯଦି ଦିନ ପାଇଁ ରାତି ହେଇଯିବ।
ଭାଗ୍ୟ ବିଧାତା।
ମିଶାଣ ମିଶାଣ ମିଶାଣ। ଦେଖୁନ ଗାଇସ୍, ଲେଖିଛି ମିଶାଣ ମିଶାଣ ମିଶାଣ। ଯିଏ କହୁଛି ସୌରଭ ଯୋଶୀ ତା ମମି ଶିଖଉଛି ଟି, ତତେ ମୁଁ ଶିଖଉଛି। କହ ମମି, କହ, ତୁ ଯାହା ଜାଣିଛୁ କହ। ଗାଇସ୍, ମମିଙ୍କର କି ହସ ଦେଖନ୍ତୁ। ଆର ଚୁମୁଡ଼ି ପକଉଛି କ'ଣ ଏ? ଗାଇସ୍, ମମି ଯୋଉ ଚୁମୁଡ଼ା ଚୁମୁଡ଼ି କରୁଛନ୍ତି, ମାରିକିନା ଉଡେଇ ଦେବାକୁ ଇଚ୍ଛା ହେଉଛି। ନାଇଁ ବେ ମା, ସରି ମା, ମୋତେ ଖାଲି ଆଶୀର୍ବାଦ କର ମମି, ମୋତେ ଖାଲି ଆଶୀର୍ବାଦ କର। ତ ଗାଇସ୍, ମମି ଏଠି କହୁଛନ୍ତି ତମେ ରାତିରେ ବସିକିନା ଫିଲ୍ମ ଦେଖୁଛ। ମାନେ 2 ଘଣ୍ଟା, 2ଟା ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ 4 ଘଣ୍ଟା ଲାଗୁଛି। ସୌରଭ ଯୋଶୀ ତ 10 ଘଣ୍ଟା ଲାଗୁଛି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ, ସେ କହିଥିଲା ଶୁଣିଥିଲି ନା। ତ ମମି ଆପଣଙ୍କୁ, ମମି କହୁଛି ମୋ ମୁଣ୍ଡ ଛୁଇଁକିନା ଲାଇଟ୍ ହଟା।
ଲାଇଟ୍ ହଟା, ଲାଇଟ୍ ହଟା।
ତୁ ଯେମିତି କହୁଛୁ ମତେ ତ ହସ ଲାଗୁଛି, ଆଉ ଯିଏ ଶୁଣିବ ସିଏ। ଗାଇସ୍ ଦେଖନ୍ତୁ, ମୁଁ ଏଠି ପାଠ ପଢୁଛି, ତଥାପି ମମି ମତେ ଗାଳି କରୁଛନ୍ତି। ତ ଗାଇସ୍, ମମି ଏଠି ବସି ବସି ବୋରିଂ ହେଇଗଲେଣି। ଦେଖନ୍ତୁ ଅଳସ ଭାଙ୍ଗୁଛନ୍ତି। ଆମେ ମା ଭୂତ ଭୂତ ଲାଗିଲା ନା କ'ଣ? ତଳକୁ ମୁହଁ କରିକି ନା କ'ଣ ବସିଛି ମମି? ଗାଇସ୍, ମତେ କଣ୍ଟେଣ୍ଟ ଦଉଛନ୍ତି। ମମି କିଛି କହିବେ କି ଆପଣ? କିଛି କହିବେ କି ଆପଣ ମମି? କୁଛ ନାହିଁ। ଆରେ ଓଡ଼ିଆରେ କ'ଣ ହିନ୍ଦୀ କହୁଛୁ ଏ? ମାରା ହବ ତ। ଗାଇସ୍ ଦେଖନ୍ତୁ, ଓଡ଼ିଆ ଭିଡ଼ିଓରେ ହିନ୍ଦୀ କହିକିନା ମୋର ପୁରା ପୋପଟ କରାଉଛନ୍ତି ମମି ଜି, ଆଉ ହିନ୍ଦୀ ଭିଡ଼ିଓରେ ପଦେ କ'ଣ ୟାର ଗୋଡ଼ ଗୋଇଠା ମାରୁଛି। ଗାଇସ୍, ମୋତେ ଗୋଇଠା ମାରି ଦଉଛି ଦେଖନ୍ତୁ ମମି ମୋତେ।
ଦେବି ଢୋ ଢୋ ସେତିକି ଜାଣିଛୁ।
ମୋତେ
ଆଙ୍କ ଘର ସବୁ ଏମିତି କରୁନି, ଇଏ କେମିତି ବସି ବଳ।
ଗାଇସ୍, ଏଠି ଆଉ ଜଣେ ଲୋକ ବଚ୍ଚା ଆସିକିନା ପହଞ୍ଚିଗଲେ।
ମାମୁଁ ଘରକୁ।
ମାମୁଁ ଘରକୁ ଯିବୁ?
ମୋ ମାମୁଁ ଆସିବ ମୁଁ ନେବା ପାଇଁ।
ଆଚ୍ଛା।
ମୋ ମାମା ଯିବନି କି ବାପା ବି ଯିବେନି।
ଆଉ ତୁ ଏକଲା ପଳେଇବୁ?
ହଁ।
ଆଚ୍ଛା, ବର୍ଷା ଯିବ ଭାରି ତାର ମାମୁଁ ଘରକୁ। ଆଉ ମମି ଆସିଛନ୍ତି।
ମୋ ମାମୁଁ ଆସନ୍ତି। ଆସ, କେମିତି ବର୍ଷା ହଉଛି ଦେଖିବା।
ବର୍ଷା ହଉଛି କେମିତି ଦେଖିବା ଗାଇସ୍। ସେ କହିଲାଣି ଆସ, କେମିତି ବର୍ଷା ହଉଛି ଦେଖିବା। ତ ଗାଇସ୍, ବହୁତ ଜ୍ୟାଦା ମୋର ହେୟାର ଫଲ୍ ହେଉଛି, ସେଥିପାଇଁ ମୋତେ କେସ୍ କିଙ୍ଗ ଆଣିବାକୁ ପଡ଼ିଲା। ତ ମୁଁ ଏଟାକୁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଦେଖନ୍ତୁ କେମିତି କ'ଣ କରିବାକୁ ଅଛି, ଏଇଥିରେ ପ୍ରାୟ ସବୁ ଲେଖା ହେଇଛି। ଏଇଟା ହେଉଛି ତାର ରିସିପ୍ଟ, ଏଇଟା ହେଉଛି ତାର ରିସିପ୍ଟ, ଆଉ ଏଇଥିରେ ସବୁ ଲେଖା ହେଇଛି କେମିତି କ'ଣ କରିବାକୁ ପଡ଼ିବ। ତ ଏଇଟା ଆଜି ଆସିଲା କେସ୍ କିଙ୍ଗ, ଫ୍ଲିପକାର୍ଟରେ ମୁଁ ଅର୍ଡ଼ର କରିଥିଲି। ଦେଖିବା, ଆଜି ତ ଷ୍ଟାର୍ଟ କରିଛି ଲଗେଇବା। ଏଇ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇଥିଲି ଆପଣଙ୍କୁ। ବହୁତ ମାନେ ଚୁଟି ତ ବହୁତ ଝଡ଼ିଗଲାଣି ଏକରେ, ଦୁଇରେ ଆଜି ପୁରା ତେଲିଆ ହେଇଯାଇଛି ମୋ ଚୁଟି। ମା ଏବେ ତେଲ ଲଗେଇଥିଲା। ଦେଖିବା କ'ଣ ଫରକ ପଡ଼ୁଛି, ଜଣା ନାହିଁ କ'ଣ ଭଲ। ଭଗବାନଙ୍କ ଦୟାରୁ ମୋ ଚୁଟି ଠିକ୍ଠାକ୍ ହେଇଯାଉ। ବହୁତ ଜ୍ୟାଦା ଝଡ଼ିଗଲାଣି ଗାଇସ୍, ମୋତେ ଚନ୍ଦା ହେଲା ଭଳିଆ ପୁରା ଲାଗୁଛି। ତ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ହେଇଯାଉ, ପୂର୍ବ ଭଳିଆ ପୁଣି ମୋ ଚୁଟି ହେଇଯାଉ। ଏତେ ଷ୍ଟ୍ରେଟ୍ ଚୁଟି ଯଦି ଝଡ଼ିବ, ମୋତେ ବହୁତ ବାଧିବ ନା, ସିରିୟସଲି। ଗାଇସ୍, ମମି ଏଠି ମୂଷାକୁ ଗାଳି ଦେଉଛନ୍ତି, ହସ ଲାଗୁଛି ଆଗ। ମମି ଏଠି ଆଉ ଥରେ ଗରମ କଲେଣି ଆଉ ମୂଷା ଖାଇଗଲାଣି ଯାହା ଜଣା ପଡ଼ିଗଲାଣି, କାରଣ ପ୍ରମାଣ ବି ଆମକୁ ମିଳିସାରିଲାଣି। ଏଇ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ପ୍ରମାଣ। ଗାଇସ୍, ମମି ମତେ ଗାଳି କରୁଛି। ଗାଇସ୍, ଆଜି ବୋଧେ ଆପଣଙ୍କୁ ସରି।
ହଉଛି ପାଟି ଭାଙ୍ଗିଦେବି ଜାଣିଛୁ କେମିତି ନାହାନ୍ତି ଅତି ଗୋଟେ ଫାଜିଲାମି ଯାଉଛନ୍ତି ଗୋଟେ।
Sorry, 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 sorry. ତ ଗାଇସ୍, ଆଜିର ଭ୍ଲଗ୍ ତ ଏତିକି ହିଁ ଥିଲା। ଯାହା ବି କିଛି ଥିଲା ଅଳ୍ପ ବହୁତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କଲି। ବେସିକାଲି ସବୁକିଛି ଘରେ ହିଁ ହେଉଛି, କାରଣ ଗାଇସ୍ ମୁଁ ବାହାରକୁ ଟୋଟାଲି ଯାଇପାରୁନି। ଇଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସୃଷ୍ଟି କରୁଛି ଗାଇସ୍, ଏଇ ଯେଉଁ ଟିଭି ନା। ତ ହଁ, କହିବାକୁ ଚାହୁଁଥିଲି କି ମୁଁ ତ ବାହାରକୁ ବେଶୀ ଯାଇପାରୁନି, କଲେଜ ଯାଉଛି ଆସିକିନା ଘରେ। ତ ମମି ତୁ ପ୍ଲିଜ୍ ମୋତେ ଅନାନି, ମୋତେ ବାର ବାର କହିପାରିବିନି ଗାଇସ୍। ମମି ସେଠାରେ ମୋତେ ଅନଉଛନ୍ତି, ମୁଁ ଭ୍ଲଗ୍ କରିପାରୁନି ଶାନ୍ତିରେ। ତ ଗାଇସ୍, ଯାହା ବି କିଛି ହେଉଛି ଘରେ ହିଁ ହେଉଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି ଅଳ୍ପ ବହୁତ ତେ ତେ ତେ। ତ ହଁ, ମମି ମନା କରୁଛି ଗାଇସ୍ ଏମିତି କହିବା ପାଇଁ, ତେ ତେ ତେ, good morning, good morning, good morning. Mummy guys ମନା କରୁଛି ଏମିତି କହିବା ପାଇଁ, କିନ୍ତୁ ମୁଁ ତ କହିବି, କାରଣ ଏଇଟା ମୋ ପ୍ରାକ୍ଟିସ୍ ହେଇଯାଇଛି, ଆଉ ଛାଡ଼ି ହେବନି। ତ ହଁ, ଆଜିର ଭ୍ଲଗ୍ ତ ଏତିକି ହିଁ ଥିଲା, ମୁଁ ତ ଦେଖେଇଦେଲି। ମିଶୁଛି ଆପଣମାନଙ୍କ ସହିତ ମୋର କାଲିର ଭିଡ଼ିଓରେ। କାଲିର ଭିଡ଼ିଓରେ ମିଶିବି କି ପରଦିନ ମିଶିବି ଜଣା ନାହିଁ ଗାଇସ୍, କିନ୍ତୁ ଗୋଟେ ନ୍ୟୁ ଭିଡ଼ିଓରେ ମିଶିବି। Thank you so much for watching. Tata, bye bye, good night and take care.